ଓ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଏବେ ବିଲକୁ ଆସିଛି, ଦେଖିପାରୁଥିବେ ବାଡ଼ି ବି ଧରିଛି, କାରଣ ବିଲରେ ଜନ୍ତୁ ଫନ୍ତୁ ବାହାରି ପାରନ୍ତି। ତ ବିଲରେ ଏବେ ଷେଣ୍ଢ ଖାଇଯାଉଛନ୍ତି, ଆମର ଧାନ ଗଛ ଖାଇଯାଉଛନ୍ତି। ତ ଏବେ ଆସିଛି, ଆପଣମାନଙ୍କୁ ଦେଖେଇବି, ମୁଁ ଆମର ବିଲ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ବିଲ। ଦେଖିପାରୁଥିବେ, ଏଇ ଆମ ବିଲ ଏଇଟା ଗୋଟେ, ସେପଟରେ ବି ଅଛି କିଛି। ତ ଏପଟରେ ଅନ୍ୟ ଲୋକଙ୍କ ବିଲ ଦେଖିପାରୁଥିବେ। ସେପଟର କନ୍ଦା ଭାଇଙ୍କର ବିଲ, ଆମର ଯିଏ ଛାକୁ ଭାଇ, ଯିଏ କନ୍ଦା ତାଙ୍କୁ ଡାକେ ଆପଣ, ସେ ତ ଏବେ ନାହାନ୍ତି, ସେ କଟକ ପଳେଇଛନ୍ତି। ତ ବିଲରେ ଏବେ ଆମେ ଆସିଛେ। ଏପଟରେ ମାନେ ଏଇ ସାଇଡ଼ ଆଗରେ ସବୁ ଷେଣ୍ଢ ଖାଇଯାଇଛନ୍ତି ଆଗରେ। ତ ଏବେ ଯାଉଛେ, ମୁଁ ଦେଖତେ ଆସିଥିଲି ମାନେ ଷେଣ୍ଢ ଆସିଛି କି ନାହିଁ ବିଲକୁ। ଦେଖିପାରୁଥିବେ, ତାର ପାଞ୍ଜ ପଡ଼ିଛି ଏଇଟା, ଏଇଟା ସବୁ ପାଞ୍ଜ ପଡ଼ିଛି। ଏବେ ପ୍ରାୟତଃ ଯାଇଛି ଏ ବାଟ ଦେଇକି। ଆଉ ବିଲ ମାନେ ଏଇନା ଆଗରୁ କି ଆମେ ଆସିଥିଲେ, ଦେଖିପାରୁଥିବେ ଛୋଟ ଛୋଟ ଧାନ ଗଛ ଥିଲା, ଏବେ କେତେ ବଡ଼ ବଡ଼ ହେଇଗଲାଣି ସବୁ। ମାନେ ପୁରା ସବୁଆଡ଼େ ଦେଖିପାରୁଥିବେ ପୁରା ଶାଗୁଆ ଶାଗୁଆ ଦେଖାଯାଉଛି। ଏ ଦେଖିପାରୁଥିବେ ଷେଣ୍ଢ ଖାଇଛି ଏଇଗା ସବୁ। ଆମର ଏ ସାଇଡ଼୍ରେ ସବୁ ଯେତିକ ଦେଖିପାରୁଥିବେ ଗଛ ସବୁ ଷେଣ୍ଢ ଖାଇଯାଇଛି। ଆଉ ଏଇଗା ସବୁ ଆମର କନ୍ଦା ଭାଇଙ୍କ ବିଲ, ତାଙ୍କର ବି ଖାଇଯାଇଛନ୍ତି। ଦେଖିପାରୁଥିବେ ସାଇଡ଼୍ରେ ସବୁ ଏହା ସବୁ ଷେଣ୍ଢ ଖାଇଯାଇଛି। ମାନେ ସିଏ ସନ୍ଧ୍ୟାବେଳେ ଆସୁଛି ସବୁ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଗୋଟେ ଷେଣ୍ଢ ଆସୁଛି, ମାନେ କାଳିଆ ଷେଣ୍ଢ। ସେ ଖାଇଲେ ବି ଭଲ, କିଛି କ୍ଷତି ନାହିଁ ଆମର। ସିଏ ଆମର ପ୍ରଭୁ ଶିବଙ୍କର ସେ ବାହନ କହିତେ ଗଲେ। ତ ଆମର ଯେଉଁ ଚାଷ ହେଉଛୁ ସବୁ, ସେମାନେ ପ୍ରତ୍ୟେକ ଥର ସବୁ ଷେଣ୍ଢ ଆସିକି ଖାଇଯାଆନ୍ତି, ମୂଷା ଖାଇଯାଆନ୍ତି। ତ ଏବେ ଆମେ ତ ବିଲ ବୁଲି ସାରିଲି, ଏବେ ଯିବା ଆମେ ଟିକେ ମନ୍ଦିର ପାଖକୁ, ଆମର ଯେଉଁ ଅଛି ଭୋଳାନାଥ ମନ୍ଦିର। ଏପଟରେ ମୁଁ ଅଛି, ଦେଖାଇ ଦେଉଛି। ଏ ଯେଉଁ ଦେଖିପାରୁଥିବେ ଜେସିବି ଠିଆ ହେଇଛି, ସେପଟରେ ହାଇଟି ମନ୍ଦିରଟା ଦେଖାଯାଉଛି, ସେଇଠିକି ଯିବା। ତ ଆମେ ଯିବା, ଚାଲନ୍ତୁ। ଦେଖିପାରୁଥିବେ କେମିତି ଷେଣ୍ଢ ଖାଇଯାଇଛି କନ୍ଦା ଭାଇଘର ବିଲକୁ। ପ୍ରତ୍ୟେକ ଥର ଷେଣ୍ଢ ଆସିକି ଖାଇଯାଉଛନ୍ତି। ଏପଟରେ ଆମର ଯେଉଁ ବାଲି ଡମ୍ ହେଉଥିଲା ସେ ଘର ହେଇଛି। ଆଉ ଏବେ ତ ବାଲି ଡମ୍ ହେଉନି, ନଦୀରେ ପାଣି ହେଇଯାଇଛି। ତ ମାନେ ସବୁ ଜେସିବି ଠିଆ ହେଇଛି, ତିନିଟା ଜେସିବି ଠିଆ ହେଇଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ଆମର ଜେସିବି ସବୁ ଠିଆ ହେଇଛି, ତିନି ତିନିଟା ଜେସିବି। ଆମର ଏଇ ରାସ୍ତା ଏପଟ ସାଇଡ଼୍ରେ ବାଲି ଡମ୍ ହେଉଥିଲା ଆଗରୁ, ଏବେ ତ ହେଉନାହିଁ। ଅଧେ କିଛି ଅଛି ଆଉ ଅଧେ ସବୁ ବିକି ଦେଇଛନ୍ତି। ତ ଏବେ ନଦୀର ପାଣି ହେଇଯାଇଛି। ଲୋକମାନେ ଏଠି ବସନ୍ତି ରାତି ବେଳେ, ସବୁ ହୁକା ବାହାର ହୁଏ, ହୁକା। ଏପଟରେ ଆମର ନଦୀ ବି ପାଖରେ ଅଛି। ଫାଇନାଲି ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଶିବ ମନ୍ଦିର। ମାନେ ମୁଁ ଥରେ ଆସିଥିଲି ଅଗଷ୍ଟ 15 ଦିନ ଯେଉଁ ଜାଗାକୁ, ତ ସେଇ ଜାଗାରେ ଏବେ ମନ୍ଦିରକୁ ଆସିଛି। ଆଉ ଏଠି ମାନେ କିସ କୁହନା, ସବୁବେଳେ 4ଟା ବେଳେ ଭିଡ଼ ହେଇଯାଏ। ଆଜି ତ ହେଇନାହିଁ, କାରଣ ସେ ମନ୍ଦିରର ଯେଉଁ ରାସ୍ତା, ଆଗରୁ ତ କେହି ଆସୁନଥିଲେ, ଏବେ ଯେଉଁ ମନ୍ଦିରର ରାସ୍ତା ହେଇଯାଇଛି ତ ଭଲ ଜାଗା ହେଇଯାଇଛି ମାନେ ଆମର ଟୋକାମାନଙ୍କୁ ଆଉ ଝିଅମାନଙ୍କୁ, କାରଣ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଆସନ୍ତି ସବୁ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମନ୍ଦିର, ଚାଲନ୍ତୁ। ଆମର ମନ୍ଦିରର ବଉଳ ଗଛ। ଆଉ ଏପଟରେ ମାନେ ବଉଳ, ଆଗରୁ ଯେତେବେଳେ ପିଚ ଏଇଟା ଏଇ ରାସ୍ତାଟା ହେଇନଥିଲା, ଏବେ ଏବେ ତିଆରି ହେଇଛି ରାସ୍ତାଟା। ତ ଆଗରୁ ଯେତେବେଳେ ରାସ୍ତା ହେଇନଥିଲା, ତ ଏଇ ଜାଗାଟାରେ ଆମେ ଆସିକି ବସୁଥିଲେ ଖରାଦିନ କହିଥିବି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର ଶିବ ମନ୍ଦିର। ସେପଟର ଲୋକ ସାଇକେଲ ରଖି ଯାଇଛନ୍ତି ସବୁ ଘାସ କାଟିବା ପାଇଁ। ଶିବ ମନ୍ଦିର ଏବେ ଗେଟ୍ ପଡ଼ିଛି, ତ ସନ୍ଧ୍ୟାବେଳେ ବ୍ରାହ୍ମଣ ଆଇବେ। ତ ଆଗରୁ ଟ୍ୟୁବୱେଲ୍ ଫିବଲ୍ ଏଠି କିଛି ନଥିଲା, ଏବେ ତିଆରି ହେଇଯାଇଛି। ତ ସବୁ ନୂଆ ନୂଆ ତିଆରି ହେଇଛି, ଦେଖିପାରୁଥିବେ ଆମର ମନ୍ଦିରକୁ। ଆଉ ମନ୍ଦିରଟା ଆମର ବିଲ ପାଖରେ, ପୁରା ବିଲ ଭିତରେ। ତ ଏପଟରେ ଗୋଟେ ପୋଖରୀ ବି ଅଛି, ତ ଏବେ ସେ ପୋଖରୀ ଭିତରକୁ ବି ଦେଖିଯିବା। ଆଉ ଏଇ ବଉଳ ଗଛରେ ଆମେ ଆଗରୁ ଗଛରେ ଚଢ଼ିକି ଖରାବେଳେ ବସିଥିବା ଏନି ଟାଇମ୍। ପୁରା ଗଛଟା ଭଲ ଗଛ, ଦେଖିପାରୁଥିବେ ଝଙ୍କାଳିଆ ଗଛ, ପାଖରେ ବି ହେଇଥାଏ, ହାତ ବଢ଼େଇଲେ ବି ପାଇଯାଏ ଆମର। ଦେଖିପାରୁଥିବେ, ପାଡ଼ି ପଡ଼ିଗଲା ଆମର। ତ ଆଉ ଏଇଟା ତ ସ୍କୁଲ ଘର, ମୁଁ ଆପଣମାନଙ୍କୁ ଜଣେଇଥିଲି। ଦେଖିପାରୁଥିବେ ଆମର ସେଇ ପୋଖରୀ ଯେଉଁ ଗାଡ଼ି ଧୋଇବା ପାଇଁ ଆସିଥିଲେ।
ସେଇ ପୋଖରୀ ଏଇଟା ହେଉଛି। ଆଉ ଗାଧେଇବାକୁ ଆସିଥିଲେ, ଏବେ ତ ମାଛ ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ସବୁ ଡଗା ଫଗା ଦେଇ ଦେଇଛନ୍ତି। ପାଣି ଭିତରେ ବି ଗଛ ବଞ୍ଚି ଯାଉଛି। କେବେଠୁ ଏଇଗା ସବୁ ପକେଇଥିଲେ, ତ ଗଛ ସେଗା ଗୁଡ଼ାକ ହେଇଗଲାଣି। ଆଉ ଦେଖିପାରୁଥିବେ ମାଛ କେମିତି ଫୁଟୁଛନ୍ତି ସବୁ ପୁରା ପାଣିରେ। ଏବେ ତ ନଟା ବି ମାତିଗଲାଣି ପାଣି ଭିତରକୁ। ଦେଖିପାରୁଥିବେ, ପୁରା ଭର୍ତ୍ତି ନଟାର। ଆଉ ଏପଟରେ ଠାକୁର ଭସା ହେଇଥିଲା, ଦେଖିପାରୁଥିବେ, ଠାକୁରଟି ସେଠି ପଡ଼ିଛି। ଦେଖିପାରୁଥିବେ, କିଏ ମଦ ପିଇକି ପକେଇ ଦେଇଛି କଡ଼ରେ, ଆମର ପୋଖରୀ କଡ଼ରେ ମଦ କିଏ ପିଇକି ପକେଇ ଦେଇଛି। କ'ଣ କହିବୁ? ଏଇଟା କ'ଣଟା ଦେଖିବା, ତା ନାଁଟା ଟର୍ବୋ। ଆଉ ସେପଟରେ ଗୋଟେ ପଡ଼ିଛି, ସେପଟେ ଭିତରେ କିଙ୍ଗଫିସର। ଓ ମାଇ ଗଡ୍! ଦେଖିପାରୁଥିବେ, ଏ ଗଛରେ ଫୁଲ ବି ଧରିଛି। ମାନେ ଏଇ ଗଛରେ ଆଗରୁ କୋଳି ଧରୁଥିଲା। ଏଇ ଗଛରେ ଏଇ କୋଳି ବି ଖାଆନ୍ତି। ତ ଆମେ ତ ଫାଇନାଲି ପୋଖରୀ ବି ବୁଲି ସାରିଲେଣି, ଏବେ ଘରକୁ ପଳାଇବା। ଆଉ ଭାବୁଛେ ଏବେ ଘରକୁ ଯାଇକି କ'ଣ କରିବା? କିଛି ନାହିଁ କରିବାନି, ବସିବା ଧୀରେ ଧାରିକିନା ଦୋକାନ ପାଖରେ। ତ ମୋର ତ ବଡ଼ ଭାଇ ବି ନାହାନ୍ତି, ସିଏ ବି ପଳେଇଛନ୍ତି ଛତିଶଗଡ଼ ଯାଇଛନ୍ତି। ଆଉ ଆମର ଲିପା ଭାଇ ଯେଉଁ ଯିଏ ଗାଡ଼ି ପୂଜା କରୁଥିଲେ, ସିଏ ବି ନାହାନ୍ତି, ସିଏ ବି ପଳେଇଛନ୍ତି। ତ ଆଉ କେହି ବି ନାହାନ୍ତି ଏବେ ଗାଁରେ, ମୁଁ ଏକାଟିଆ। ଆଉ ଆମର ଲିପୁ ଭାଇ ଅଛନ୍ତି, ସିଏ ତ ଆସନ୍ତିନି, ଆମ ଟିକେ ତାଙ୍କର ସବୁବେଳେ କାମ। ଆଉ ତାଙ୍କ ମାମୁଁଙ୍କ ଦେହ ଖରାପ ହେଇଯାଇଥିଲା ନା କ'ଣ, ସିଏ ଆଉ ତାଙ୍କ ପାଖରେ ରହିଲେ ସବୁବେଳେ, ତ ଆମ ପାଖକୁ ଆସନ୍ତିନି ଏତେ ଖାସ କାହିଁ। ତ ଏବେ ଗାଁରେ ବି ଛୁଆ କେହି ନାହାନ୍ତି, ମୁଁ ଏକାଟିଆ। ତ ଆମର ଟୁକୁନୁ ଭାଇ ଯିଏ ବି ଥିଲେ, ସିଏ ବି ତ ପଳେଇଛନ୍ତି କଟକ, ମୁଁ କହିଥିଲି। ଆଉ କେହି ତ ଏବେ ନାହାନ୍ତି ପାଖରେ, ଏକାଟିଆ ଏବେ ଗାଁରେ ମୁଁ ରହିଛି। ତ ଏବେ ଯାଇକି ଧୀରେ ଧାରିକିନା ଦୋକାନ ପାଖରେ ବସିବା, ଆଉ କ'ଣ କାମ କରିବା? କିଛି ତ କାମ ବି ନାହିଁ ଏବେ। ତ କ୍ଷୀର ଦେବା ପାଇଁ ତ ମୋ ବଡ଼ ବାପା ଯାଇଛନ୍ତି। ତ ଏବେ ଯାଇକି ଧୀରେ ଧାରିକିନା ଦୋକାନ ପାଖରେ ବସିବା। ତ ଫାଇନାଲି ମୁଁ ପହଞ୍ଚି ଗଲିଣି ଦୋକାନ ପାଖରେ, କାରଣ ମେଘ ପକେଇଲା ତ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଆଜିକା ପାଇଁ ବ୍ଲଗ୍ ରହିଲା ଏତିକ। ତ ରହିଲି, ଟାଟା, ବାଏ।